ବେଙ୍ଗାଲୁରୁର ପିନିଆ ସତ୍ସଙ୍ଗ ବିହାରଠାରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 10ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସତ୍ସଙ୍ଗରେ ଶତାଧିକ ଭକ୍ତ ଯୋଗଦେଇ ଉତ୍ସବକୁ ପାଳନ କରିଥିଲେ। ଏହି ଅବସରରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ ମଧ୍ୟ କରାଯାଇ ଲୋକଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଗୁରୁଭାଇମାନେ ଅନୁକୂଳ ଚନ୍ଦ୍ରଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହାସହ ଭଜନ କୀର୍ତ୍ତନ, ମାତୃ ସମ୍ମିଳନୀ ଆଦିର ମଧ୍ୟ ଆୟୋଜନ କରାଯାଇଥିଲା।
7ଟା ଉପଯୋଜନା କେନ୍ଦ୍ରକୁ ନେଇକି ଆଉ ଏଠି ମେଢ଼ାଳିରେ ଥିବା ଠାକୁରଙ୍କର ସତ୍ସଙ୍ଗ ବିହାର ମନ୍ଦିରକୁ ନେଇକି ଏ ପିନିଆ ଜୋନ୍ରେ ଆମେ ଏ ଆନୁଆଲ୍ ସତ୍ସଙ୍ଗ ପାଳିତ କରି ଆସିଛୁ। 10 ବର୍ଷ ହେଲା ଆମେ ଏ ଉତ୍ସବ ପାଳିତ କରି ଆସୁଛୁ। ଏ ଉତ୍ସବ ସହିତ ଫ୍ରି ମେଡ଼ିକାଲ କ୍ୟାମ୍ପ ଆଉ ତା ସହିତ ଫ୍ରି ଆମର ଯେଉଁ ଅଛି ସୋସିଆଲ ୱାର୍କ, ତାକୁ ଆମେ ନ୍ୟୁଲି ପ୍ରେଜେଣ୍ଟ କରିଛୁ।
I have participated in the 10th annual Holy Satsang Utsav of Param Prem Sri Thakur, and all our Guru brothers and mothers have been celebrating this annual satsang every year. We are celebrating one decade of the annual satsang, and many people have gathered here, and from many places of like from Bangalore and outside Bangalore also people have come here to enjoy the holy event of Param Prem Sri Thakur.
Bangalore ପିନିଆରେ ପଙ୍ଗନିଆ କାମାକ୍ଷାପାଲିଆ ଏରିଆର ଯେଉଁ ଗୁରୁ ଭାଇମାନେ ସମସ୍ତେ ମିଳିତ ଭାବରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 10th annual ସତ୍ସଙ୍ଗ ପାଳନ କରୁଛନ୍ତି। ଆଉ ସମସ୍ତେ ଏକତ୍ରିତ ଭାବରେ ସମସ୍ତଙ୍କର ଏକ ଗୋଟିଏ ହିଁ ମାନେ ଅବଜେକ୍ଟିଭ ଯେ ଠାକୁରଙ୍କୁ କେମିତି ଖୁସି କରିବା, ଠାକୁରଙ୍କୁ କେନ୍ଦ୍ର କରିକି ନିଜ ଜୀବନକୁ ଯେମିତି ସଜାଇ ରଖିବା, ଏଇଟା ହିଁ ସମସ୍ତଙ୍କର। ଠାକୁର ଯେଉଁ ବିଧାନ ଦିଆଯାଇଛନ୍ତି, ଯଜନ ଯାଜନ ଇଷ୍ଟଭୃତି ପରାୟଣ ହେଇ ନିଜର ଜୀବନକୁ ନିୟନ୍ତ୍ରିତ କରିବା ଏବଂ ନିଜର ବ୍ୟକ୍ତିଗତ ଜୀବନ, ନିଜର ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ସାମାଜିକ ଜୀବନକୁ କେମିତି ଶୃଙ୍ଖଳିତ କରିବା ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର କଥାକୁ ମାନିକି ପରିବେଶରେ ଯେମିତି ଠାକୁରଙ୍କର ଭାବଧାରାକୁ ପାଳନ କରିବା, ଏଇଟା ହିଁ ସମସ୍ତଙ୍କର ମୁଖ୍ୟ କାମନା।